ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ପାଳନ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆଜି ସକାଳୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ପାଳନ ହେଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ସକାଳ 6ଟାରୁ ଏ ବନ୍ଦ ପାଳନ ଚାଲିଛି, ଯାହାର ପ୍ରଭାବ ପଡ଼ିଛି ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ଉପରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେପଟେ ରେଳଧାରଣାରେ ଟ୍ରେନ୍ ଅଟକ ରଖି ପ୍ରତିବାଦ କରୁଛନ୍ତି ଆନ୍ଦୋଳନକାରୀ। ହୀରାଖଣ୍ଡ ଏକ୍ସପ୍ରେସକୁ ଅଟକାଇ ପ୍ରତିବାଦ କରାଯାଉଛି।
ଜିଲ୍ଲାର ପ୍ରତ୍ୟେକ ବର୍ଗର ପିଲା ଉପକୃତ ହେବେ ଏବଂ ଏବେ ଯେଉଁ ଆମର ମାଲକାନଗିରି ଠାରୁ ଯେଉଁ ଦାଦନ ସମସ୍ୟା ରହୁଛି, ବହୁତ ଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଦାଦନ କରିବାକୁ ଯାଉଛନ୍ତି ଏବଂ ସେ କ୍ଷେତ୍ରରେ ମଧ୍ୟ ଏଠି ଲାଭବାନ ପାଇବେ। ତେଣୁ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ଦାବି ସରକାର ପୂରଣ କରିବେ ବୋଲି ମୁଁ ଆଶା ରଖୁଛି। ଆମର ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଲୋକାଲ ନିଯୁକ୍ତି ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯାଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ତେଣୁ ଆମେ 2013 ମସିହାଠାରୁ ବିଭିନ୍ନ ସମୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଦାବିପତ୍ର ଜଣାଉଛୁ ଏବଂ ଏ ଦାବିକୁ ନିଶ୍ଚିନ୍ତ ଭାବରେ ସରକାର ମାନିବେ ବୋଲି ଆମେ ଆଶା ରଖୁଛୁ।
ହଁ, ଦେଖନ୍ତୁ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆମର ଦାବି ଜଣାଇ ଆସୁଛୁ 2013ରୁ ଆଜି ପର୍ଯ୍ୟନ୍ତ। ତ ଆଗାମୀ ଦିନ ଯଦି ସରକାର ଆମ ଦାବିକୁ ସେମାନେ ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଆବଶ୍ୟକ ପଡ଼ିଲେ ଲ ଆଣ୍ଡ ସିଚୁଏସନ୍ର ପରିସ୍ଥିତି ବି କ୍ରିଏଟ୍ ହେବ। ଏ ସମସ୍ତ ପାଇଁ ସରକାର ହିଁ ଦାୟୀ ରହିବେ। ହଁ, ଆପଣଙ୍କର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏସବୁ ଜୋନ୍ ୱାଇଜ୍ ସେମାନେ ପୋଷ୍ଟିଂ ଦେଉଛନ୍ତି। ଆମେ ବି ଓଡ଼ିଶା ସରକାରଙ୍କୁ
2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ଏ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କର ପାଇଁ ଯେଉଁ ଦାବି ଚାଲି ଆସୁଛି, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ବାରମ୍ବାର ଅବଗତ କଲେ ମଧ୍ୟ ଆଜି 2024 ପର୍ଯ୍ୟନ୍ତ ଯେଉଁଟାକି କେଡ଼ର ସିଷ୍ଟମ୍ ହେଲା ପରେ ତାକୁ କେଡ଼ର ସିଷ୍ଟମ୍ରେ ସେମାନେ ଆମର ଏ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଯେଉଁ ପ୍ରକାର ଡମିନେଟ୍ ବା ତାଙ୍କୁ ହାରାସମେଣ୍ଟ କରାଯାଉଛି, ସେଟା କେମିତି ଫୁଲଫିଲ୍ ହେବ? ଜିଲ୍ଲାଭିତ୍ତିକ ନିଯୁକ୍ତି ହେଲେ ନିଶ୍ଚିତ ଭାବରେ ଆମର SC, ST, OBC ଓ ମାଇନରିଟି ସଂଖ୍ୟାଲଘୁର ଅନେକ ଛାତ୍ରଛାତ୍ରୀମାନେ ପାଠ ପଢ଼ି ବେକାର ହେଇକରି ଅଛନ୍ତି, ସେମାନେ ନିଯୁକ୍ତି ପାଇଲେ ଆମର ଜିଲ୍ଲାର ଗୋଟେ ଗୌରବ, ଗର୍ବ ଆଉ ସ୍ୱାଭିମାନଟା ରହିବ ବୋଲି ଆମେ ଗଣତନ୍ତ୍ର ପଦ୍ଧତିରେ ସରକାରକୁ ଦାବି ରଖୁଛୁ।
ଅବିଭକ୍ତ କୋରାପୁଟରେ ଇଏ ବନ୍ଦ ପାଳନ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଟ୍ରେନ୍କୁ ଅଟକାଯାଉଛି। ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ଇଏ ବନ୍ଦ ଡାକରା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆଜି ସକାଳୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ 6ଟାରୁ ଏ ବନ୍ଦ ପାଳନ ଚାଲିଛି ଏବଂ ଯାହାର ପ୍ରଭାବ ଦୋକାନ ବଜାର ଏବଂ ଗାଡ଼ି ମଟର ଚଳାଚଳ ଉପରେ ପଡ଼ିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଆପଣମାନେ ଦେଖିପାରୁଛନ୍ତି ଏବଂ ସେପଟେ ରେଳ ଧାରଣାରେ ଟ୍ରେନ୍ ଅଟକ ରଖି ପ୍ରତିବାଦ କରୁଛନ୍ତି ଆନ୍ଦୋଳନକାରୀ। ହୀରାଖଣ୍ଡ ଏକ୍ସପ୍ରେସକୁ ଅଟକାଯାଇଛି।